ବନ୍ଧୁଗଣ, ଯଦି ଆପଣଙ୍କ କେଶ ଡ୍ରାଏ ହେଉଅଛି, ଡ୍ୟାମେଜ୍ ହେଉଅଛି ବା ଦୁଇ ମୁହାଁ ହୋଇଗଲାଣି, ତେବେ ଆପଣ ଟେନସନରେ ଆସିଯାଆନ୍ତି। ସେଥିପାଇଁ ଅନେକ ଥର ଆମେ ଡିସାଇଡ୍ କରନ୍ତି ଲମ୍ବା କେଶକୁ ଛୋଟ କରିବା ପାଇଁ, ବାଧ୍ୟ ହୋଇଥାନ୍ତି ଖରାପ କେଶକୁ କାଟିବା ପାଇଁ। ଯଦି ଆପଣ ଏମିତି କରୁଛନ୍ତି, ତେବେ ରହିଯାଆନ୍ତୁ। ଆଜି ଆପଣଙ୍କ ପାଇଁ ମୁଁ ତାହାର ସମାଧାନ ନେଇ ଆସିଛି। ଆପଣଙ୍କ କେଶ ନରମ, ମୁଲାୟମ, ସାଇନି ଏବଂ ସଫ୍ଟ ହୋଇଯିବ। ବିଶ୍ୱାସ କରନ୍ତୁ, ଆପଣଙ୍କୁ ଆପଣଙ୍କ କେଶ ସହ ପ୍ରେମ ହୋଇଯିବ। କେବଳ ଏକ ଘଣ୍ଟାର ଏହି କାମରେ ଆପଣଙ୍କୁ ବେଶୀ କିଛି ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। କେବଳ 10ରୁ 20 ଟଙ୍କା ଖର୍ଚ୍ଚ କରି ଆପଣଙ୍କୁ ଆଶ୍ଚର୍ଯ୍ୟକାରୀ ରେଜଲ୍ଟ ମିଳିବ ଏବଂ ଏଥିରେ ବ୍ୟବହୃତ ହେଉଥିବା ସମସ୍ତ ସାମଗ୍ରୀ ଆପଣଙ୍କ କିଚେନରୁ ହିଁ ମିଳିଯିବ। ତେବେ ଚାଲନ୍ତୁ ଜାଣିବା ଏହାକୁ କେମିତି ବନେଇବା ଏବଂ ଏହାର ପ୍ରୟୋଗ କିପରି କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ସର୍ବପ୍ରଥମେ ଆମେ ଗୋଟିଏ ସିରମ୍ ବନେଇବା। ସେଥିପାଇଁ ଆପଣ ଗୋଟିଏ ସଫା ପାତ୍ର ନିଅନ୍ତୁ। ତାପରେ ଆପଣ ସେଥିରେ 2 ବଡ଼ ଚାମଚ ଗ୍ଲିସରିନ୍ ମିଶାନ୍ତୁ। ଆପଣ ଭାବୁଥିବେ ଗ୍ଲିସରିନ୍ କେବଳ ସ୍କିନ୍ ପାଇଁ ଆବଶ୍ୟକ। ହେଲେ ମନେ ରଖନ୍ତୁ, ଯେବେ ଆପଣ ଏହାର ବ୍ୟବହାର ଆପଣଙ୍କ କେଶରେ କରିବେ, ତେବେ ଆପଣଙ୍କୁ ଏଥିରୁ ଆଶ୍ଚର୍ଯ୍ୟକାରୀ ରେଜଲ୍ଟ ମିଳିବ। ଗ୍ଲିସରିନ୍ରେ ଆଣ୍ଟିଫଙ୍ଗାଲ ଗୁଣ ମିଳିଥାଏ, ଯାହା ସ୍କାଲ୍ପରେ ବ୍ୟାକ୍ଟେରିଆ ହେବାକୁ ଦିଏ ନାହିଁ ଏବଂ ରୁପି ହେବାକୁ ଦିଏ ନାହିଁ। ଆମ କେଶକୁ ନରମ ଏବଂ ମୁଲାୟମ ପାଇଁ ଗ୍ଲିସରିନ୍ ଆମକୁ ବହୁତ ଅଧିକ ସାହାଯ୍ୟ କରିଥାଏ। ଡ୍ରାଏ ହେୟାର ଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯାଏ। ଏବେ ଆପଣ ଏଥିରେ 1 ଚାମଚ ଏଲୋଭେରା ଜେଲ୍ ମିଶାନ୍ତୁ। ମାର୍କେଟରୁ ମିଳୁଥିବା ଏଲୋଭେରା ଜେଲ୍ ଆପଣ ନେଇପାରିବେ ବା ଏଲୋଭେରା ପତ୍ରରୁ ଜେଲ୍ କାଢ଼ି ଆପଣ ଏଥିରେ ପ୍ରୟୋଗ କରିପାରିବେ। ହେଲେ ଯଦି ଆପଣ ଫ୍ରେଶ୍ ଏଲୋଭେରାରୁ ଜେଲ୍ କାଢ଼ି ଏଥିରେ ପ୍ରୟୋଗ କରୁଛନ୍ତି, ତେବେ ଆପଣ ଏଲୋଭେରାରୁ ଜେଲ୍ କାଢ଼ି ପ୍ରଥମେ ତାହାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତାପରେ ଆପଣ ତାହାକୁ ଏଥିରେ ମିଶାନ୍ତୁ। ହେଲେ ମାର୍କେଟରୁ ମିଳୁଥିବା ରେଡିମେଡ୍ ଏଲୋଭେରା ଜେଲ୍ ଯଦି ଏଥିରେ ପ୍ରୟୋଗ କରୁଛନ୍ତି, ତେବେ ଆପଣ ତାହାକୁ ସେମିତି ହିଁ ଏଥିରେ ପ୍ରୟୋଗ କରିପାରିବେ। ଅଧିକ ଦିନ ପର୍ଯ୍ୟନ୍ତ ଯଦି ଆପଣ ଏହି ସିରମକୁ ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ଏଥିରେ ରେଡିମେଡ୍ ଏଲୋଭେରା ଜେଲ୍ର ହିଁ ପ୍ରୟୋଗ କରନ୍ତୁ। ଫ୍ରେଶ୍ ଏଲୋଭେରା ଜେଲ୍ ନେଲେ ଏହା ଅଧିକ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ଏବେ ଆମେ ଏଥିରେ ତୃତୀୟ ସାମଗ୍ରୀର ପ୍ରୟୋଗ କରିବା, ତାହା ଅଟେ କାଷ୍ଟର ଅଏଲ୍ ବା ଜଡ଼ା ତେଲ। ଜଡ଼ା ତେଲ ବିଷୟରେ ଆପଣ ସମସ୍ତେ ଜାଣିଥିବେ କି ଏହା ଚନ୍ଦା ମୁଣ୍ଡରେ ବି ବାଳ ଉଠାଇବାର କ୍ଷମତା ରଖିଥାଏ। ଜଡ଼ା ତେଲ ଅଧା ଚାମଚ ଆପଣ ଏଥିରେ ମିଶାନ୍ତୁ। ତାପରେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ବାଇଚାନ୍ସ ଯଦି ଆପଣଙ୍କ ପାଖରେ ଜଡ଼ା ତେଲ ନାହିଁ, ତେବେ ଆପଣ ଏଥିରେ ଭିଟାମିନ୍ ଇର ଦୁଇଟି କ୍ୟାପସୁଲ୍ ମିଶାଇ ପାରିବେ। ଶେଷ ସାମଗ୍ରୀ ଆମେ ଏଥିରେ ମିଶାଇବା ଗୋଲାପ ଜଳ। ରୋଜ୍ ୱାଟର ଆମ ସ୍କାଲ୍ପକୁ ହେଲ୍ଦି ରଖିବ, ଫଳରେ ଆମ କେଶ ଶକ୍ତିଶାଳୀ ହେବ। ଏବେ ଆପଣଙ୍କ ସିରମ୍ ବନି ପ୍ରସ୍ତୁତ। ଏବେ ଜାଣନ୍ତୁ ଆପଣ ଏହାର ୟୁଜ୍ କିପରି କରିବେ। ଯେବେ ବି ଆପଣ ନିଜର କେଶ ଧୁଅନ୍ତି, ସପ୍ତାହରେ 2ରୁ 3 ଥର ଗାଧୋଇ ସାରିବା ପରେ ଓଦା କେଶରେ ଆପଣ ଏହାକୁ ହାତରେ ନେଇ ଆପ୍ଲାଏ କରିବାକୁ ହେବ ଆପଣଙ୍କ କେଶରେ। ଆପଣ ଦେଖିବେ, ଯେମିତି ଆପଣଙ୍କ କେଶ ଶୁଖିବାକୁ ଲାଗିବ, ତେବେ ଏମିତି ଲାଗିବ ଯେମିତି ପାର୍ଲରରୁ ସ୍ପା କରି କେଶ ୱାଶ୍ କରିଛନ୍ତି। ବହୁତ ଏମେଜିଂ ରେଜଲ୍ଟ ଏଥିରୁ ଆପଣଙ୍କୁ ମିଳିବ। ଆପଣ ଏହାକୁ ନିହାତି ଥରେ ଟ୍ରାଏ କରି ଦେଖନ୍ତୁ। ଆଜିକାଲି ବଡ଼ ବଡ଼ ପାର୍ଲରରେ ମଧ୍ୟ ଏହାର ପ୍ରୟୋଗ ହେଉଅଛି। ଏବେ ମୁଁ ଆପଣଙ୍କୁ ଗୋଟିଏ ହେୟାର ପ୍ୟାକ୍ ବନେଇବା ଶିଖେଇବି। ଯଦି ଆପଣ କେଶକୁ ରିବଣ୍ଡିଂ କରି ରଖିଛନ୍ତି ଅବା ଷ୍ଟ୍ରେଟନିଂ କରି ଆପଣଙ୍କ କେଶ ଖରାପ ହୋଇଯାଇଛି, 6 ମାସ ହୋଇଗଲାଣି, କିମ୍ବା ଆପଣ କେଶରେ କିଛି ଏମିତି କେମିକାଲ୍ସର ପ୍ରୟୋଗ କରିଛନ୍ତି ଯେଉଁ କାରଣରୁ ଆପଣଙ୍କ କେଶ ପୁରା ଖରାପ ହୋଇସାରିଛି, ତେବେ ଏମିତିରେ ଆପଣଙ୍କୁ ଏହି ପ୍ୟାକ୍ର ୟୁଜ୍ କରିବାକୁ ହେବ। ଅନେକ ପାର୍ଲରରେ ଏହି ପ୍ୟାକ୍କୁ ୟୁଜ୍ କରାଯାଉଅଛି। ଏହାକୁ ବନେଇବା ପାଇଁ ଆପଣ ପ୍ରଥମେ 2 ଚାମଚ ଗ୍ଲିସରିନ୍ ନିଅନ୍ତୁ। ଗ୍ଲିସରିନ୍ ଆପଣଙ୍କୁ ଆପଣଙ୍କ କେଶ ଏକର୍ଡିଂ ନେବାକୁ ହେବ, କାରଣ ଯେତିକି ଆପଣ ଗ୍ଲିସରିନ୍ ନେବେ, ସେତିକି ପରିମାଣରେ ଆପଣଙ୍କୁ ଏଥିରେ ଅନ୍ୟ ସାମଗ୍ରୀର ୟୁଜ୍ କରିବାକୁ ହେବ। 2 ଚାମଚ ଗ୍ଲିସରିନ୍ ଆପଣଙ୍କ କେଶ ପାଇଁ କମ୍ ହୋଇପାରେ, ସେଥିପାଇଁ ଆପଣ ଏହାକୁ ଆପଣଙ୍କ କେଶ ଏକର୍ଡିଂ ନିଅନ୍ତୁ। ଏବେ ଆପଣ ଯେତେ ଚାମଚ ଗ୍ଲିସରିନ୍ ନେଇଛନ୍ତି, ସେତିକି ଚାମଚ ଏଲୋଭେରା ଜେଲ୍ ଆପଣ ଏଥିରେ ପ୍ରୟୋଗ କରନ୍ତୁ। ଏଠାରେ ଆପଣ ରେଡିମେଡ୍ ଏଲୋଭେରା ଜେଲ୍ ନ ନେଇ ଏଲୋଭେରାର ଫ୍ରେଶ୍ ପତ୍ରରୁ ପଲ୍ପ କାଢ଼ି ଆପଣ ଏଥିରେ ପ୍ରୟୋଗ କରିପାରିବେ, କାରଣ ଆମେ ଏହାକୁ ସେହି ଦିନ ହିଁ ପ୍ରୟୋଗ କରିବା। ତାପରେ ଆପଣ ଏହି ଦୁଇଟି ସାମଗ୍ରୀକୁ ଗ୍ରାଇଣ୍ଡିଂ କରି ଏହାର ଏକ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ଆପଣ ଏହାକୁ ଯେତେ ଅଧିକ ବ୍ଲେଣ୍ଡ କରିବେ, ସେତେ ଅଧିକ ଭଲ ରେଜଲ୍ଟ ଆପଣଙ୍କୁ ଏଥିରୁ ମିଳିବ। ଏବେ ଆପଣ ଏଥିରେ ଆଉ କିଛି ବି ସାମଗ୍ରୀର ପ୍ରୟୋଗ କରନ୍ତୁ ନାହିଁ। କେବଳ ଏହି ଦୁଇଟି ସାମଗ୍ରୀର ପ୍ରୟୋଗ କରି ଆପଣ ଏହି ହେୟାର ପ୍ୟାକ୍ ପ୍ରିପେୟାର କରିପାରିବେ। ଏଲୋଭେରାରୁ ଫ୍ୟାଟି ଏସିଡ୍ ମିଳିଥାଏ, ଯାହା ଆପଣଙ୍କ କେଶକୁ ସାଇନି, ସଫ୍ଟ ଏବଂ ସ୍ମୁଥ୍ ବନେଇଥାଏ। ଏଥିରୁ ଭିଟାମିନ୍ ଏ, ସି ଏବଂ ଇ ବି ମିଳିଥାଏ, ଯାହା କେଶର ଗ୍ରୋଥକୁ ବଢ଼ାଇବା ପାଇଁ ସାହାଯ୍ୟ କରିଥାଏ।
ଏବେ ଜାଣିବା ଆପଣ ଏହାର ପ୍ରୟୋଗ କିପରି କରିବେ, କେଉଁ ସମୟରେ କରିବେ ଏବଂ କେତେ ଦିନ ପର୍ଯ୍ୟନ୍ତ ଆପଣ ଏହି ହେୟାର ପ୍ୟାକ୍ର ପ୍ରୟୋଗ କରିବେ। ଯେବେ ବି ଆପଣ ହେୟାର ୱାଶ୍ କରୁଛନ୍ତି, ଯେମିତିକି ୱିକଲି ଯଦି ଆପଣ 2ରୁ 3 ଥର ହେୟାର ୱାଶ୍ କରୁଛନ୍ତି, ତେବେ ତାହାର 1 ଘଣ୍ଟା ପୂର୍ବରୁ ଏହି ପ୍ୟାକ୍କୁ ନେଇ ଆପଣଙ୍କ କେଶରେ ପୁରା ସ୍କାଲ୍ପରୁ ନେଇ କେଶର ତଳ ପର୍ଯ୍ୟନ୍ତ ପୁରା ଷ୍ଟ୍ରେଟନିଂ ଭଳି ସିଧା ସିଧା ଲଗାନ୍ତୁ। ଏହାକୁ ଲଗେଇ ସାରିଲା ପରେ ଆପଣ ସାୱାର କ୍ୟାପ୍ରେ ଆପଣଙ୍କ କେଶକୁ 30 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖନ୍ତୁ। ଅଧିକ ଭଲ ରେଜଲ୍ଟ ପାଇବା ପାଇଁ ଆପଣ ଏହାକୁ 1 ଘଣ୍ଟା ପର୍ଯ୍ୟନ୍ତ କେଶରେ ଲାଗି ରହିବାକୁ ଦିଅନ୍ତୁ। ତାପରେ ମାଇଲ୍ଡ ଶ୍ୟାମ୍ପୁରେ ଆପଣଙ୍କ ହେୟାର ୱାଶ୍ କରିନିଅନ୍ତୁ। କଣ୍ଡିସନର ଆଦୌ ୟୁଜ୍ କରିବେ ନାହିଁ। ଆଜି ଆପଣଙ୍କୁ ସିରମ୍ ୟୁଜ୍ କରିବାର ଆବଶ୍ୟକତା ପଡ଼ିବ ନାହିଁ, କାରଣ ଆଜି ଆପଣ ଏହି ହେୟାର ପ୍ୟାକ୍ର ୟୁଜ୍ କରିଛନ୍ତି। ଏହାର ପ୍ରୟୋଗ କରି ଦେଖନ୍ତୁ, ପ୍ରଥମ ଥର ବ୍ୟବହାରରୁ ଆପଣଙ୍କୁ ଏଥିରୁ ରେଜଲ୍ଟ ଦେଖିବାକୁ ମିଳିଯିବ। ହେଲେ ଧ୍ୟାନ ରଖନ୍ତୁ, ଏହାର ପ୍ରୟୋଗ କରିବା ପୂର୍ବରୁ ଆପଣ ନିଜ କେଶକୁ ଭଲ ଭାବେ କୁଣ୍ଡେଇ ତାପରେ ଆପଣ ଏହାର ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କୁ ଏଥିରୁ ବେଷ୍ଟ ରେଜଲ୍ଟ ମିଳିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।